ଚନ୍ଦ୍ରରେ ମାଡି ଆସିଲା ଅନ୍ଧାର, ଆଉ ଉଠିବନି ପ୍ରଜ୍ଞାନ। କ'ଣ ଚନ୍ଦ୍ରରେ ଭାରତର ଆମ୍ବାସେଡର ଭାବେ ସବୁଦିନ ପାଇଁ ରହିଯିବ ପ୍ରଜ୍ଞାନ? କାହିଁକି ଚନ୍ଦ୍ରପୃଷ୍ଠରେ ଶୋଇପଡ଼ିଲା ପ୍ରଜ୍ଞାନ? ହଁ ଦର୍ଶକ ବନ୍ଧୁ, ଅଗଷ୍ଟ 23 ତାରିଖରେ ଚନ୍ଦ୍ରୟାନ-3ର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ହେବା ପରେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗବେଷକ ଓ ବୈଜ୍ଞାନିକମାନଙ୍କ ଯାଏଁ ଭାରତର ସଫଳତାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ବିଶେଷ କରି ରୁଷର ଲୁନା 25ର ବିଫଳତା ପରେ ଚନ୍ଦ୍ରୟାନ-3ର ସଫଳତା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଚନ୍ଦ୍ରୟାନ-3ର ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର 2 ଦିନ ଆରେ ଅଧିକ ସକ୍ରିୟ ହେବା ସହ ରୋଭର ପ୍ରଜ୍ଞାନ ନିଜର ଅଭିଯାନ ବି ଆରମ୍ଭ କରିଦେଇଥିଲା। ଲ୍ୟାଣ୍ଡରରୁ ବାହାରିବା ପରେ ପ୍ରଜ୍ଞାନ ପ୍ରସିଦ୍ଧ ପପ୍ ଡ୍ୟାନ୍ସର ମାଇକେଲ ଜ୍ୟାକସନଙ୍କ ଭଳି ଡ୍ୟାନ୍ସ ଢଙ୍ଗରେ ମୁନ୍ ୱାକ୍ କରିଥିଲା। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ପ୍ରଜ୍ଞାନକୁ ନେଇକି। ଚନ୍ଦ୍ରରେ ଅବତରଣ କରି ରେକର୍ଡ କରିଥିବା ଚନ୍ଦ୍ରୟାନ-3ର ରୋଭର ପ୍ରଜ୍ଞାନ ନିଜର ଅଭିଯାନ ଶେଷ କରିଛି। ଆଉ ଏହାକୁ ଚନ୍ଦ୍ରପୃଷ୍ଠରେ ଏକ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରୁ ରାତି ହେବା ସହ ରୋଭର ପ୍ରଜ୍ଞାନ ଶୟନ ମୁଦ୍ରାକୁ ଚାଲିଯାଇଛି। ଏଥିରେ ଲାଗିଥିବା ଉଭାର ପେଲୋଡ ଏଲ୍ପିଏକ୍ସ ଓ ଏଲ୍ଆଇଭିଏସ୍ ବନ୍ଦ ହୋଇଯାଇଛି। ଏହି ପେଲୋଡର ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ଇସ୍ରୋକୁ ଆସୁଥିଲା। ପ୍ରଜ୍ଞାନର ବ୍ୟାଟେରୀରେ ଫୁଲ୍ ଚାର୍ଜ ଅଛି। 22 ତାରିଖରେ ପୁଣି ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବ। ଏହି ସମୟରେ ପ୍ରଜ୍ଞାନର ନିଦ ଭାଙ୍ଗିବ ବୋଲି ଅନୁମାନ କରାଯାଇଛି। ସୂର୍ଯ୍ୟରଶ୍ମି ପଡ଼ିବ ଏଭଳି ସ୍ଥାନରେ ପ୍ରଜ୍ଞାନକୁ ରଖାଯାଇଛି। ସୌର ପ୍ୟାନେଲ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଏହା ପୁଣି କାର୍ଯ୍ୟ ଆରମ୍ଭ କରିବ। ଏହା ରିସିଭରକୁ ଚାଲୁ ରଖାଯାଇଛି। ପ୍ରଜ୍ଞାନର ନିଦ ଭାଙ୍ଗିବ, ନୂଆ ଅଭିଯାନ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ନଚେତ୍ ଏହା ଚନ୍ଦ୍ରରେ ଗୁରୁତର ଆମ୍ବାସେଡର ଭାବେ ସବୁଦିନ ପାଇଁ ରହିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। Bureau report, Utkal TV.